ସୁବର୍ଣ୍ଣପୁର ସହରରେ ତେଲ ନଦୀରୁ ମହାନଦୀ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ସରିବାର ନାଁ ଧରୁନାହିଁ, ଯାହାକି 2 ଲେନ୍ ବିଶିଷ୍ଟ ରାସ୍ତାର ପ୍ରଶସ୍ତୀକରଣ କରାଯାଇ 4 ଲେନ୍ ବିଶିଷ୍ଟ ରାସ୍ତା ତିଆରି ଚାଲିଛି। ତେବେ ପ୍ରାୟ 3.5 କିଲୋମିଟର ଏହି ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ କରିବାକୁ 6 ମାସ ସମୟ ନିର୍ଦ୍ଧାରିତ ହୋଇଥିଲା। ହେଲେ ଇତିମଧ୍ୟରେ 2 ବର୍ଷ ପାଖାପାଖି ବିତିଯାଇଥିଲେ ମଧ୍ୟ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ଏପରିକି ବର୍ତ୍ତମାନ ସୁଦ୍ଧା ସରକାରୀ ଜମି ଜବରଦଖଲ ପ୍ରକ୍ରିୟା ଓ ରୟତ କିସମ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ଫଳରେ ମହାନଦୀ ପୋଲଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର କାର୍ଯ୍ୟ ଶେଷ ହୋଇସାରିଥିବା ବେଳେ ବ୍ଲକ ଛକରୁ ତେଲ ନଦୀ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ରାସ୍ତାର କାର୍ଯ୍ୟ ଶେଷ ହୋଇପାରିନାହିଁ। ସେପଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା 1165ଟି ଗଛକୁ କାଟି ଦିଆଯାଇଛି। କିନ୍ତୁ ଏଯାଏଁ ରାସ୍ତାର ଅଧିକାଂଶ ବିଦ୍ୟୁତ୍ ପୋଲ ସ୍ଥାନାନ୍ତର କରାଯାଇନାହିଁ, ଯାହାକି ପଟାଭାଡ଼ିରୁ ତେଲ ନଦୀ ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇପାରିନଥିବା ବେଳେ ବ୍ଲକ ଛକରୁ ପଟାଭାଡ଼ି ରାସ୍ତା ପର୍ଯ୍ୟନ୍ତ କାର୍ଯ୍ୟ ଅଧାପନ୍ଥିଡ଼ିଆ ହୋଇ ପଡ଼ି ରହିଛି। ତେବେ ପ୍ରାୟ 6 କୋଟି 69 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହେଉଥିବା ଏହି ରାସ୍ତା ଉପରେ ଗୃହ ଓ ପୂର୍ତ୍ତ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସେହିପରି ରାଜସ୍ୱ ବିଭାଗ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିପାରୁନଥିବାରୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ହେଉଛି ଏହି ବିକାଶର କାର୍ଯ୍ୟ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।